ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ଆମର ଚ୍ୟାନେଲ SB ବଲାଙ୍ଗିରିଆକେ ସ୍ୱାଗତ ଅଛି। ଆଜି ଆସିକିରି ଆମେ ପହଞ୍ଚି ଯାଇଛୁ ପତ୍ରା ଡ୍ୟାମ୍ରେ। ନୂଆପଡ଼ାରୁ ଯେନ୍ ଜାଗାରେ ଅଛେ, ଏତେ ସୁନ୍ଦର ଜାଗାଟେ ପତ୍ରା ଡେମ୍, ଯେନା ୱାଟର ସୋର୍ସ ବି ଅଛେ, ମନ୍ଦିର ବି ଅଛେ, ବହୁତ ବଢ଼ିଆ। ବଲାଙ୍ଗୀରରୁ ପ୍ରାୟ 140ରୁ 50 କିଲୋମିଟର ହେଇଯିବା। ଆଉ ଏତେ ସୁନ୍ଦର ଜାଗା। ଚାଲୁନ୍ ଆଜି ଆମେ ପତ୍ରା ଡେମ୍ ବୁଲୁ। ବର୍ତ୍ତମାନ ଆମେ ପତ୍ରା ଡେମ୍ରେ ପହଞ୍ଚି ଯାଇଛୁ ମନ୍ଦିର ଉପରକେ। ଆଉ ମନ୍ଦିର ବହୁତ ସୁନ୍ଦର ଲାଗୁଛେ। ଆଉ କହେସନ୍ ଯେ ଏଇ ମନ୍ଦିର ଗୁଲଶନ କୁମାର ବନେଇଥିଲେ। ଏଇ ଶୈବପୀଠ ବହୁତ ପୁରାତନ, ବହୁତ ବଢ଼ିଆ ଲାଗୁଛେ, ସୁନ୍ଦର ବି ଲାଗୁଛେ। ଦେଖୁନ୍ ଚାରିଆଡ଼ ଭ୍ୟୁ। ସବୁଦିନ ଏନ୍ତା ମନ୍ଦିର ପ୍ରବଳ ଭିଡ଼ ରହୁଛେ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜ୍ଞା, କେନୁ ଆସିଥିଲେ କାଣା?
ଆମେ ବରଗଡ଼ରୁ ଆସିଛୁ।
ଆଚ୍ଛା, ଆପଣଙ୍କ ନାଁଟା?
ମନମୋହନ ମିଶ୍ର।
ଆଜ୍ଞା, ଆଉ ମ୍ୟାଡ଼ାମ ଆପଣଙ୍କ ନାଁ?
ମୋ ନାଁ ପୁଷ୍ପାଞ୍ଜଳି ଷଢ଼ଙ୍ଗୀ।
ଆଜ୍ଞା, ଇଏ ମାନେ ଆଗରୁ କେବେ ଆସିଥିଲେ ମନ୍ଦିର?
ହଁ, ଆଗରୁ ବି ଆସିଛୁ। ତାପରେ ଆମର ନିଜର ଏରିଆରେ ଜାଗା ମାନେ ଅଛି, ଆମେ ଯଦି ନା ଦେଖମା ବେଲେ ଦୁସରା ଲୋକ କେନୁ ଦେଖିବେ?
ନିହାତି ନିହାତି, ବାହାରକେ ଯିବାର ଅପେକ୍ଷା ନିଜର ଏରିଆ ପହଲା ଦେଖିବାର କଥା ସେଟା।
ପହଲା ଆମର ଜାଗା ତ ଆମେ ଦେଖୁ।
କିନ୍ତୁ ବାକି ଆପଣଙ୍କର ଯେନ୍ ଥଟଟା ଅଛି ବହୁତ ବଢ଼ିଆ ଲାଗଲା। ମାନେ ଲୋକାଲ ଏରିଆ ପହଲା ଆମେ ଦେଖିବାର କଥା, ନାଇଁ କେଁ? ଆଉ କେନ୍ତା ଲାଗୁছে ମନ୍ଦିର ଦେଖିକିରି ଆପଣଙ୍କୁ?
ହଁ, ତାପରେ ଫେର ବାହାରକେ ଯିମା ଦେଖ। ମନ୍ଦିର ତ ବହୁତ ଭଲ ଅଛି, ତାର ଆହୁରି ରିନୋଭେସନ କାମ ଚାଲିছে ଏବେ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଆସିକିରି।
ଆଉ ହଁ, ଏଇଟା ବହୁତ ବର୍ଷ ମାନେ ହେଇଗଲାନ।
ମୁଇଁ ଯେବେ ଆସିଥିଲି ବହୁତ ଆଗରୁ ଏତ୍କିରି ବି ନାଇଁ ଥାଇ, ଏତ୍କିରି ୱେଲ୍ ଡେଭଲପ।
ଆଉ ଆଜ୍ଞା,
ଏବେ ମଝିରେ ଟିକେ ଡେଭଲପ ହେଇଛି, ଆହୁରି କାମ ଚାଲିଛେ।
ହଁ, ମୁଇଁ ବି ଏଇଟା 12 ବର୍ଷ ପରେ ଆସିଛେ। ଆଉ ମ୍ୟାଡ଼ାମ କେନା କହିବେ ଆପଣ?
କହିବାର କେ ଗଲେ ମାନେ ପତ୍ରା ଡେମ୍ ନୂଆପଡ଼ାର ଗୋଟେ ସବୁଥିରୁ ବ୍ୟୁଟିଫୁଲ ଦର୍ଶନୀୟ ସ୍ଥାନ ଏ।
ଆଜ୍ଞା,
ଆଉ ମ୍ୟାକ୍ସିମମ୍ ଖାଲି ୱିଣ୍ଟର ସିଜନରେ ନୁହେଁ, ସେ ଲୋକ ବାହାରୁ ବାହାରୁ ଆଖପାଖ ଅଞ୍ଚଳରେ ବି ଆସୁଛନ୍।
ବାକି ଟାଇମରେ ବି ଆସୁଛନ୍?
ମାନେ ଆପଣ ଦେଖବାର କେ ପାଇବେ ଚାରିଆଡେ ପାହାଡ, ମାନେ ପାଣି, ସବୁଥିର କମ୍ବିନେସନ, ନେଚୁରାଲ ଏନଭାୟରନମେଣ୍ଟ ପାଇବେ, ପଜିଟିଭ ଭାଇବ୍ସ ପାଇବେ।
ବହୁତ ଭିଡ଼। ହଁ, ଆଉ ମୁଇଁ ଆପଣଙ୍କୁ ସଜେସନ କରିବି, ବୁଝିଲେ କି ନି, ଯଦି ବଲାଙ୍ଗୀର ଆଡ଼େ ଯାଉଛନ୍ ତ ଭୀମଡୁଙ୍ଗରି ବି ଯିବାର ଲାଗି ଚେଷ୍ଟା କରିବେ ଟିକେ।
ଭୀମଡୁଙ୍ଗରି ଯିମା।
ବହୁତ ବଢିଆ ଜାଗା, ବୁଝିଲେ କି ନି? ମାନେ ଇତାର ବାକିରେ ହେଇଛି ଜାଗା, ଏନେ ବି ମନ୍ଦିରଟେ ଅଛି, ବୋଟିଂ, ହଁ, ବୋଟିଂ ଏରିଆ।
ବଲାଙ୍ଗୀର ଏରିଆ ବି ଜାଗା ବହୁତ ବୁଲୁଛୁ, ବାକି ଭୀମଡୁଙ୍ଗରି ନାଇଁ ଯାଉ।
ଧନ୍ୟବାଦ ସାର୍ ଆପଣ।
ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା, ଆମର ଲୋକାଲ ଏରିଆ କେନ୍ତା ଲୋକର ନଜର କେ ଆନୁନ୍ ସବୁ ଏରିଆ ଯେତେ ମ୍ୟାକ୍ସିମମ୍ ପାରୁଛନ୍।
ଆଜ୍ଞା, ଆମର SB ବଲାଙ୍ଗିରିଆରେ ଆପଣମାନଙ୍କୁ ବହୁତ ସ୍ୱାଗତ ଅଛି। ଆଉ SB ବଲାଙ୍ଗିରିଆ ଚ୍ୟାନେଲରେ ଆଜି ସାର୍ଙ୍କୁ ଆମ ଗହଣ ପାଇକିରି ଆମେ ବହୁତ ଖୁସି। ଆଜି ପତ୍ରା ଡ୍ୟାମ୍କେ ଆଜି ଆସିକିରି ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେଖାଲୁ।
ନା, ଆପଣ ବି ଆମର ଲୋକାଲ ଏରିଆ କେ ଏକ୍ସପ୍ଲୋର କରୁଛନ୍ ଜାନିକିରି ଆମେ ବି ବହୁତ ଖୁସି।
ଡେଫିନେଟଲି ଆଜ୍ଞା। ଆଉ SB ବଲାଙ୍ଗିରିଆ ଚ୍ୟାନେଲ ଆଜି ପତ୍ରା ଡ୍ୟାମ୍ରେ ଆମର ବଲାଙ୍ଗୀର କେତେଟା ଭାଇମାନକେ ପାଇଛି। ଭାଇ, ତମର ନାଁ କାଣା?
ସୁମିତ କୁମାର ସୁନା।
ସୁମିତ କୁମାର ସୁନା, ବଲାଙ୍ଗୀର ଆଇଛ, କେନ୍ତା ଲାଗୁଛେ?
ହଁ, ଭଲ ଲାଗୁଛେ, ଡେମ୍ ଫେମ୍ ବି ଭଲ ଅଛି।
ଡ୍ୟାମ୍ ବି ବଢିଆ ଲାଗୁଛେ, ପ୍ୟାନ୍ ମାନେ ବଢିଆ ଲାଗୁଛେ।
ହଁ।
ଭାଇ, ତମର ନାଁ?
ଅଂଶୁଲ କୁମାର ତାଣ୍ଡି।
ଆଚ୍ଛା ତାଣ୍ଡି ଭାଇ, କେନ୍ତା ଲାଗୁଛେ ମନ୍ଦିର?
ବହୁତ ଭଲ ଅଛି ଲୋକ, ବହୁତ
ଗୁଲଶନ କୁମାର ବନେଇଛନ୍ତି ମନ୍ଦିର। ଇ ଶୈବପୀଠକେ ଗୁଲଶନ କୁମାର ବନେଇଥିଲେ।
ବହୁତ ଭଲ ଲାଗଲା ଦେଖିକିନା।
ଭଲ ଲାଗୁଛେ କି ନି?
ହଁ, ବହୁତ ଖୁସି ଲାଗଲା।
ହଁ,
ଲୋକେସନ ବି ବହୁତ ଭଲ ଅଛି। ଆମେ ପିକନିକ କରବା ଯାଇଛୁ।
ପିକନିକ କରବା ଲାଗି ଆଇଛ, ବଢିଆ।
ବହୁତ ଭଲ ଅଛି ପୁରା।
ଫ୍ୟାମିଲି ପିକନିକ, ହଁ, ବଢିଆ।
ଫ୍ୟାମିଲି ନାଇଁ, ଫ୍ୟାମିଲି।
ଆଉ ବଢ଼ିଆ ବଢ଼ିଆ। ଆଉ ତମ ନାଁ କାଣା ଭାଇ?
ଆୟୁଷ ତାଣ୍ଡି।
ଆୟୁଷ ତାଣ୍ଡି।
ହୁଁ।
ଆଉ ଆୟୁଷ ଭାଇ, କେନ୍ତା ଲାଗୁଛେ ତମକୁ ଏ ଜାଗା?
ବହୁତ ଭଲ ଲାଗୁଛେ, ସୁନ୍ଦର ଜାଗାଟେ, ମସ୍ତ ଜାଗାଟେ।
ଆଗରୁ ଆସିଥିଲ କେବେ?
ନେଇ ପହଲା ଫାର୍ଷ୍ଟ ଟାଇମ୍ ମାଇଣ୍ଡ ବ୍ଲୋଇଂ ଜାଗାଟେ।
ନାଇଁ ଆସି ପହେଲା। ଭଲ ଲାଗୁଛେ ତ?
ହଁ, ବହୁତ ଭଲ ଜାଗାଟେ।
ବଲାଙ୍ଗୀର କେନ୍ ଜାଗାରୁ ଆସିଛ?
ବଲାଙ୍ଗୀର କଲେଜ ଛକ।
କଲେଜ ଛକ।
ହୁଁ।
ଭଲ ଲାଗୁଛେ ତ? ଆଉ ୱାଟର ସୋର୍ସ କେନ୍ତା ଲାଗୁଛେ? ଯେନ୍ ଡ୍ୟାମ୍ କେ ଯେନ୍ ବନ୍ଧା ହେଇଛେ ପୁରା, ଆର୍ ଇଆଡ଼େ ମାନେ ସବୁ କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ?
ସବୁ ବଢିଆ ଲାଗୁଛେ।
ଭଲ ଲାଗୁଛେ ନାଇଁ? ଏଇଟା ଫେର ଇହାଦେ, ହଁ, ଇହାଦେ ଏଇଟା ରିନୋଭେସନ ବି ଚାଲିଛି, ଆହୁରି ଆଗକେ ଯାଇକିରି ଆର୍ ସୁନ୍ଦର ହେବା।
କଲେଜ ଟ୍ରିପ୍ ଲାଗି ଏକ ନମ୍ବର ଅଛି।
ହୁଁ।
ତାହେଲେ ଆୟୁଷ ଭାଇ, ବହୁତ ବହୁତ ଧନ୍ୟବାଦ।